ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆପଣମାନଙ୍କ ପାଇଁ ବେଷ୍ଟ ପ୍ରାଇସ୍ରେ ପ୍ରଡକ୍ଟ ପରଚେଜ କରିବା ପାଇଁ ଏକ ସୁବିଧା। ଏଇଠି ଆପଣମାନଙ୍କ ପାଇଁ 60 ପ୍ରକାର ପ୍ରଡକ୍ଟର ଲିଙ୍କ୍ସ ଶୋ କରୁଛି। ଆପଣମାନେ ସେଇ ଲିଙ୍କ୍ସରେ ଯାଇ ଫ୍ଲିପକାର୍ଟ, ମିନ୍ତ୍ରା ଭଳି ପ୍ଲାଟଫର୍ମରୁ ବେଷ୍ଟ ଡିସକାଉଣ୍ଟ ପ୍ରାଇସ୍ରେ ପ୍ରଡକ୍ଟ ପରଚେଜ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଏଇସବୁ ପ୍ରଡକ୍ଟର ଲିଙ୍କ ଦିଆଯାଇଛି। ଆପଣମାନେ ସେଇ ଲିଙ୍କ୍ସରେ ଯାଇ ଆପଣମାନଙ୍କ ପସନ୍ଦର ଜିନିଷ ଯାହା ସେଇ ପ୍ଲାଟଫର୍ମରେ, ଫ୍ଲିପକାର୍ଟ ଆଉ ମିନ୍ତ୍ରା ପ୍ଲାଟଫର୍ମରେ ଯୋଉ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ଆପଣମାନେ ଜିନିଷ କିଣିପାରିବେ।
ସମସ୍ତ ସରକାରୀ କର୍ମଚାରୀ ଆଶା ରଖିଥାନ୍ତି ସେମାନଙ୍କର ହକ୍ ଠିକ୍ ସମୟରେ ସରକାର ଦିଅନ୍ତୁ, ଯେଉଁଭଳି କି ପେ କମିଶନ ହେଉ କିମ୍ବା ଡିଏ ବୃଦ୍ଧି ହେଉ କିମ୍ବା ହାଉସ୍ ରେଣ୍ଟ ବୃଦ୍ଧି ହେଉ, ଯାହା ବି ସରକାରୀ କର୍ମଚାରୀମାନଙ୍କର ସରକାରୀ ସୁବିଧା ଅଛି, ସେଇଟା ଠିକ୍ ସମୟରେ ମିଳିବା ପାଇଁ ସମସ୍ତେ ଆଶା ରଖିଥାନ୍ତି। ସେଇଭଳି ଭାବରେ ଏଇଟ୍ ପେ କମିଶନ, ଆଜିର ଭିଡ଼ିଓରେ ଏଇଟ୍ ପେ କମିଶନର କ'ଣ ଅପଡେଟ୍ ରହିଛି ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କ ପାଖରେ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଇଟ୍ ପେ କମିଶନ, ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ ସରକାରୀ କର୍ମଚାରୀମାନଙ୍କର ଦରମାରେ କ'ଣ ପରିବର୍ତ୍ତନ ହେବ, କେତେ ହେବ ଦରମା, ଏ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରାଯାଇଛି। ସେଭେନ୍ଥ ପେ କମିଶନ ଜାନୁଆରୀ 2016 ଠାରୁ ଲାଗୁ ହେଲା। ସେହି ଅନୁସାରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ସେଭେନ୍ଥ ପେ କମିଶନର ଦରମା ହିସାବରେ ସମସ୍ତେ ପାଉଛନ୍ତି। ଅଷ୍ଟମ ବେତନ ଆୟୋଗ, ଏଇଟ୍ ପେ କମିଶନ ସରକାର 2026 ମସିହାରେ ଲାଗୁ କରିବାର ଆଶା କରାଯାଉଛି, କାହିଁକିନା ପ୍ରତି 10 ବର୍ଷରେ ଗୋଟେ ପେ କମିଶନ ଲାଗୁ କରାଯାଏ। ସେହି ଅନୁସାରେ 2026ରେ ଅଷ୍ଟମ ବେତନ ଆୟୋଗ ବା ଏଇଟ୍ ପେ କମିଶନ ଲାଗୁ ହେବ। ଯଦିଓ କେନ୍ଦ୍ର ସରକାର ତରଫରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଏ ନାହିଁ, ତଥାପି ବିଭିନ୍ନ ସରକାରୀ କର୍ମଚାରୀ ସଂଘ ମାନଙ୍କର ଦାବି ଯେ ଏଇଟ୍ ପେ କମିଶନ ଠିକ ସମୟରେ, ମାନେ 2026 ମସିହା ଜାନୁଆରୀ ମାସ ଠାରୁ ଲାଗୁ କରାଯାଉ। ସେଭେନ୍ଥ ପେ କମିଶନ ଲାଗୁ ହେବା ପୂର୍ବରୁ ସରକାରୀ କର୍ମଚାରୀ ସଂଘମାନେ 3.68 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଥିଲେ, କିନ୍ତୁ କେନ୍ଦ୍ର ସରକାର ସେଟା 2.57 ଫିଟମେଣ୍ଟ ଫ୍ୟାକ୍ଟରରେ ଧାର୍ଯ୍ୟ କରିଥିଲେ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା ଯେଉଁଟାକୁ ଆଧାର କରି ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ପେନସନ ନିର୍ଦ୍ଧାରଣ କରାଯାଇଥାଏ। ସେଥିପାଇଁ ପେ କମିଶନର ଗୋଟେ ଫିଟମେଣ୍ଟ କମିଟି ଗଠନ ହୋଇଥାଏ। ସେଭେନ୍ଥ ପେ କମିଶନର ଫିଟମେଣ୍ଟ କମିଟି report ଆଧାରରେ ଫିଟମେଣ୍ଟ ଫ୍ୟାକ୍ଟରକୁ ବେସ୍ କରିକି ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା 18,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ସିକ୍ସଥ ପେ କମିଶନରେ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା 7,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ସେଭେନ୍ଥ ପେ କମିଶନ ଲାଗୁ ହେଲା ପରେ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା 18,000 ଏବଂ ପେନସନ 9,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ସର୍ବାଧିକ ଦରମା 2,25,000 ଟଙ୍କା ଏବଂ ସର୍ବାଧିକ ପେନସନ 1,25,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଏଇଟ୍ ପେ କମିଶନ ବା ଅଷ୍ଟମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 1.92 ରହିବାର ସମ୍ଭାବନା ଅଧିକ ଅଛି। ବର୍ତ୍ତମାନ ସର୍ବନିମ୍ନ ଦରମା ସେଭେନ୍ଥ ପେ କମିଶନ ଅନୁସାରେ 18,000 ଟଙ୍କା ରହିଛି। ଏଇଟ୍ ପେ କମିଶନର ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.92 ରୁହେ, ତାହେଲେ ସର୍ବନିମ୍ନ ଦରମା ହେବ 34,560 ଟଙ୍କା। ସେହିପରି ସର୍ବନିମ୍ନ ପେନସନ ହେବ 17,180 ଟଙ୍କା। କେନ୍ଦ୍ର ସରକାର ନୂତନ ବେତନ ଆୟୋଗ ବା ଏଇଟ୍ ପେ କମିଶନ ଗଠନ କରି ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଲେ ବା ବର୍ତ୍ତମାନର ରିପୋର୍ଟ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 1.92କୁ ଆଧାର କରିକି ଯଦି ଦରମା ମଡିଫିକେସନ କରନ୍ତି, ପେନସନ ମଡିଫିକେସନ କରନ୍ତି, ତାହା ଜାନୁଆରୀ 2026 ଠାରୁ ଲାଗୁ କରାଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେତେବେଳେ ଏଇଭଳି ଅପଡେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟସରେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।